ସରସ୍ୱତୀଙ୍କର ଏଇ ଦିବ୍ୟ ପଦାବଳୀ ଆଜି ବି ରୋମାଞ୍ଚ ଆଣେ। କହିଲେ ବଂଶୀ ବିଭୂଷିତ କରା ନବତରଣ କରୁଛ।
ବୃନ୍ଦଙ୍କୁ ଦର୍ଶନ ଦେବେ, ଗୋଟି ପହଣ୍ଡିର କ୍ରମରେ ମହାପ୍ରଭୁ ନିଜେ ଚାଲିଯିବେ। ଆପଣମାନେ ଦେଖୁଛି କଥା କହେ, ନିଜକୁ ଦାସାନୁଦାସ, ନିଜକୁ ତମେ ନ୍ୟୁନ କରିଦିଅ, ନିଜକୁ ଗୌଣ କରିଦିଅ, ମହାପ୍ରଭୁଙ୍କ ଚରଣରେ ତମେ ସମର୍ପିତ ହୋଇଗଲେ, ମହାପ୍ରଭୁଙ୍କର କୃପା ଏବଂ କରୁଣା ଆସିଲେ ତମେ ତାଙ୍କ ଟାହିଆର ଉର୍ଦ୍ଧ୍ୱରେ, ଟାହିଆର ମୂର୍ଦ୍ଧାରେ ତୁମେ ସଂଯୁକ୍ତ ହେବ ଏବଂ ମହାପ୍ରଭୁ ତାଙ୍କ ମସ୍ତକରେ ଧାରଣ କରି ନ୍ୟୁନ କରିଦିଅନ୍ତୁ, ମୋତେ ଗୌଣ କରିଦିଅନ୍ତୁ ଏବଂ ତାରି ଭିତରେ ମୁଁ ଆତ୍ମପ୍ରସାଦ ଅନୁଭବ କରୁଥିବି। ମନେ ପଡ଼େ ସେଇ ବରେଣ୍ୟ କବିଗଣ ନିଜକୁ ଛୋଟ କରିଦେବା ପାଇଁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ଯେଉଁଭଳି ବିନତି କରିଛନ୍ତି, ଯେଉଁଭଳି ବିନୟ ଭାବକ ହୋଇଯାଏ, ପଙ୍ଗୁ ଗିରି ଲଙ୍ଘିବାର ସାମର୍ଥ୍ୟ ରଖିଥାଏ, ଆଉ ଦୁବ ବି ଦାରୁ ହୋଇଯାଏ, ଆଉ ଦାରୁ ମଧ୍ୟ ତାଙ୍କର ଯଦି କୃପା ନ ହୁଏ ସିଏ ବି ଦୁବରେ ରୂପାନ୍ତରିତ ହୁଏ। ସେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ଚେତନାର, ଏଇ ଦିବ୍ୟ କରୁଣାର ପ୍ରକାଶକୁ ବହନ ଭାବରେ ଏକ ସମ୍ପୂର୍ଣ୍ଣ ମୟୂର ପୁଚ୍ଛର ଏକ ଭ୍ରମ ସୃଷ୍ଟି କରୁଛି ଏବଂ ଶୁଭ୍ର ପୁଷ୍ପ ସହିତ ହେଉଛନ୍ତି ସୋଲ, ଜମ୍ବୁରା, ଜରି, ଯାହା ଯାହାର ସୁନ୍ଦର ବିନିଯୋଗ ହୋଇଛି।
ଭକ୍ତାନାଂ କଳ୍ପବଲ୍ଲରୀ, ଇଏ ହେଉଛନ୍ତି ସର୍ବକାମ ପ୍ରଦେ ଦେବୀ ଭକ୍ତାନାଂ କଳ୍ପବଲ୍ଲରୀ। ଇଏ ହେଉଛନ୍ତି ଭୋଜନ ବା ପଥକ୍ଳାନ୍ତି ହ୍ରାସ ଉଦ୍ଦେଶ୍ୟରେ ଯେଉଁ ଜଳ ସମର୍ପଣ କରାଯାଏ। ଆପଣ ଦେଖନ୍ତୁ ବିଡ଼ିଆ ପାନ।
କେବଳ କୁପୁତ୍ର ପୁଅ ସିନାକୁ ରାଧା ରୂପରେ ହିଁ ଆମର ରାଧା ରସାମୃତ ସିନ୍ଧୁରେ ହିଁ ବର୍ଣ୍ଣନା କରିଛନ୍ତି ଏବଂ
ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛିକୁ ପ୍ରଦାନ କରିବାର ସେ ହେଉଛନ୍ତି ପ୍ରଦାତା ଏବଂ ସେଇ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରଦାନ କରିବା ପାଇଁ ନିଜେ ତ ମହାପ୍ରଭୁ ଏକ ମାସ ଧରି ମହାପ୍ରଭୁ ସ୍ନାନ ବେଦୀକୁ ଆସିବା ପରଠାରୁ ମହାପ୍ରଭୁଙ୍କର ଏ ଲୀଳା ଚାଲିଛି, ଏ ସ୍ୱୟଂ ଲୀଳା ଚାଲିଛି ଏବଂ ଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ବିଜୟ ଯାତ୍ରା ଏବଂ ତାପରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶରେ ଯେଉଁ ଐଶ୍ୱର୍ଯ୍ୟ ଲୀଳା, ଯେଉଁ ଔଦାର୍ଯ୍ୟ ଲୀଳା ଏବଂ ଯେଉଁ ମାଧୁର୍ଯ୍ୟ ଲୀଳାକୁ ମହାପ୍ରଭୁ ପ୍ରକାଶ କରିଛନ୍ତି, ଏସବୁ ଲୀଳାର ଏକ ସ୍ୱତନ୍ତ୍ର ଗରିମାକୁ, ଏକ ସ୍ୱତନ୍ତ୍ର ମିଶ୍ର ପ୍ରକାଶକୁ ଆଜି ମହାପ୍ରଭୁ ବ୍ୟକ୍ତ କରୁଛନ୍ତି ଏବଂ ରାଜକୀୟ ଉପଚାରକୁ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି। ସେଇ ଆଲଟ ଏବଂ ସେଇ ଚାମରର ସେବା ମହାପ୍ରଭୁଙ୍କ ଉପରେ ନିବେଦିତ ଏବଂ ତାରି ଭିତରେ ସବୁକିଛି ଆଜିକୁ ସମୁଛନ୍ତି, କାରଣ ପୁଣି ବଞ୍ଚିଥିଲେ ବର୍ଷେ ପୁଣି ଅପେକ୍ଷା ରହିବ ଆଗାମୀ ବର୍ଷର ଏହି ସୁନ୍ଦର ଦୃଶ୍ୟକୁ ଅବଲୋକନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ସ୍ୱୟଂ ଲୀଳା ସହିତ ସଂଯୁକ୍ତ ହେବା ପାଇଁ ଗୋଟିଏ ସମ୍ବତ୍ସର ପାଇଁ ପୁଣି ଅପେକ୍ଷା ରଖିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଏ ଅପେକ୍ଷା ରଖୁଥିବା ଭକ୍ତମାନେ, ଏଇ ସମୟକୁ ଅପେକ୍ଷା ରଖୁଥିବା ଭକ୍ତମାନେ ଆଜି ନିଶ୍ଚିତ ରୂପେ
ସେ ଘଣ୍ଟା ଘୋଷର ଆକର୍ଷଣରେ ଆସିକି ଭର୍ତ୍ତି ହେଇଯାଉଛି ଏବଂ ଇଏ ଉଭୟର ଯେଉଁ ସୁନ୍ଦର ସମନ୍ୱୟ, ଏ ଘଣ୍ଟା ଘୋଷ ହିଁ ଘୋଷ ଯାତ୍ରାର ଚରମ ଉତ୍କର୍ଷ, ଚରମ ଉପଲବ୍ଧି। ଆଜି ସେଇ ଘଣ୍ଟା ଘୋଷ ହିଁ ପରିବାରରେ ଆନନ୍ଦର ଘଣ୍ଟା, ଆନନ୍ଦର ଧ୍ୱନିକି ପ୍ରବର୍ତ୍ତିତ କରୁଛି। ମହାପ୍ରଭୁ ଧୀରେ ଧୀରେ ପଦପାତ କରି ଶୃଣୁ ବହୁ ଘଣ୍ଟା ଘୋଷ ତରଙ୍ଗମ ଚଳନ ମଖଣ୍ଡମ ସକୁତୁକ ହିଣ୍ଡମ ଦର୍ଶୟ ହର୍ଷୟ ଧରଣୀ ପିଣ୍ଡମ। ହେ ପ୍ରଭୁ, ଆପଣ ଧରଣୀ ପିଣ୍ଡକୁ ହର୍ଷୟ ଅର୍ଥାତ୍ ଆନନ୍ଦିତ କରି ଏ ପଦପାତ ପୂର୍ବକ ନୀଳାଦ୍ରି ମଣ୍ଡଳକୁ ଆପଣ ଅତି।